ଚଳିତ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷାରେ ବିଞ୍ଝାରପୁର ବ୍ଲକର ଚାରିଜଣ ଛାତ୍ରଛାତ୍ରୀ A1 ପାଇଥିବା ଭିତରେ ସେମାନଙ୍କ ମଧ୍ୟରେ ଫତେପୁର ପଞ୍ଚାୟତର ବରୁଣେଇ ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ର ବିପ୍ଳବ ଗୁରୁ ମଧ୍ୟ 90% ନମ୍ବର ରଖିଛନ୍ତି, ଯାହାକୁ ନେଇ ଆଜି ବରୁଣେଇ ହାଇସ୍କୁଲ ପରିସରରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ତାଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରିଛନ୍ତି ଏବଂ ତାଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିଛନ୍ତି। ଆମ ସହିତ ଅଛନ୍ତି ବିପ୍ଳବ ଗୁରୁ, ତାଙ୍କ ସହିତ ସର୍ବପ୍ରଥମେ ଆଲୋଚନା କରିବା। ବିପ୍ଳବ, ସ୍ୱାଗତ କରିବି ଏମ୍ବିଏସ୍ ଟିଭିକୁ। କ'ଣ କହିବେ, ଚଳିତ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷା ପାଇଁ କିଭଳି ଆପଣ ପ୍ରସ୍ତୁତ?
ପ୍ରସ୍ତୁତ ମୁଁ 7ରୁ 8 ଘଣ୍ଟା ପାଠପଢ଼ାରେ ମନ ଦେଇଥିଲି। ଆଉ ମୋର ଶିକ୍ଷକ ଶିକ୍ଷୟିତ୍ରୀଙ୍କର ବହୁତ ଅବଦାନ ରହିଛି ୟା ଦେହରେ। ମୋତେ ବହୁତ ସପୋର୍ଟ କରିଛନ୍ତି, ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି। ଆଉ ମୋ ବାପା ମାଆଙ୍କ ଆଶୀର୍ବାଦ ରହିଛି। ଆଉ
ଭବିଷ୍ୟତର ଲକ୍ଷ୍ୟ କ'ଣ ରଖିଛନ୍ତି? ଜଣେ ସଫଳ ଛାତ୍ର ହିସାବରେ ଆପଣ ମ୍ୟାଟ୍ରିକରେ 90% ନମ୍ବର ରଖିଛନ୍ତି ଏବଂ ଏ ଅଞ୍ଚଳ ମଧ୍ୟ ବିଶେଷ ଆଶା ରଖିଛି ଆପଣଙ୍କଠୁ। ଭବିଷ୍ୟତରେ କ'ଣ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି ଏବଂ ତା ପାଇଁ କିଭଳି ଭାବରେ ପ୍ରସ୍ତୁତ?
ଭବିଷ୍ୟତରେ ମୁଁ ଅଏଲ୍ ଇଞ୍ଜିନିୟର ହେବା ପାଇଁ ଇଚ୍ଛା ରଖିଛି। ସେଥିପାଇଁ ମୁଁ ଏବେ +2 ସାଇନ୍ସ ପଢ଼ିବି, ତାପରେ ଜେଇ ଏକ୍ଜାମ୍ ଦେଇ ତା ଆଗକୁ ତା ପାଇଁ ପାଠପଢ଼ାରେ।
ଅଛନ୍ତି ବିପ୍ଳବଙ୍କର ଆଉ ଜଣେ ଶିକ୍ଷୟିତ୍ରୀ, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ମ୍ୟାଡ଼ାମ୍, ସ୍ୱାଗତ କରିବି ଏମ୍ବିଏସ୍ ଟିଭିକୁ। ବିପ୍ଳବର ଯେଉଁ ଛାତ୍ରାବସ୍ଥାରୁ ତାଙ୍କର କିଭଳି ଭାବରେ ପାଠପଢ଼ା ପ୍ରସ୍ତୁତ ଥିଲା ବା ବିଦ୍ୟାଳୟରେ ତାଙ୍କର କିଭଳି ଥିଲା?
ମୋର ନାମ ହେଉଛି ସ୍ମିତାଞ୍ଜଳି ଦାସ। ମୁଁ ସଂସ୍କୃତ ପଢ଼ାଏ ଏବଂ ସିଏ ଯେବେଠୁ ନବମରୁ ଆସିଲେଣି, ଆମେ ଜାଣିପାରିଥିଲୁ ନିଶ୍ଚିତ ତା ଭିତରେ ସେ ପ୍ରତିଭାଟି ଲୁଚିକି ଥିଲା। ଆମେ ସମସ୍ତ ଟିଚର୍ ମାନେ ତା ଭିତରେ ଲାଗିଥିଲୁ। ଦଶମରେ ସେ ଏତେ ଭଲ କଲା, ଧୀରେ ଧୀରେ ଆମେ ତାକୁ ପ୍ରୋତ୍ସାହିତ କଲୁ, ନା ତୁ ପାରିବୁ, ନିଶ୍ଚିତ ପାରିବୁ। ନା ମ୍ୟାଡ଼ାମ୍, ମୁଁ ପାରିବିନି। ନିଶ୍ଚିତ ତୁ କରିପାରିବୁ, ଭଲ ରେଜଲ୍ଟ କରିପାରିବୁ। ଆଉ କଥାରେ ଅଛି, ଆମର ସଂସ୍କୃତରେ ପ୍ରଥମ ବିଷୟଟି ହେଉଛି ସୁଶିଷ୍ୟ ଉପମନ୍ୟୁ। ସେଇ ଯେଉଁ ଉପମନ୍ୟୁ ବିଷୟଟି ତାକୁ ବାର ବାର ପଢ଼େଇଲା ବେଳେ ବୁଝେଇଥିଲି ଯେ ଗୁରୁ ଭକ୍ତ୍ୟା କିଂ ନ ସିଦ୍ଧ୍ୟନ୍ତି, ଗୁରୁ ଭକ୍ତି ଦ୍ୱାରା ସବୁକିଛି ସାଧନ କରାଯାଇପାରିବ, ଅସାଧ୍ୟ ବି ସାଧନ ହେଇଛି। ଉପମନ୍ୟୁ କରିକି ଯେମିତି ଦେଖେଇଥିଲେ, ଠିକ୍ ସେଇଭଳି ଭାବରେ ସିଏ ଆଣିକି A1 ଗ୍ରେଡ଼୍ରେ ଆମ ସ୍କୁଲର ନାଁ ଉଜ୍ଜଳ ଭବିଷ୍ୟତ କରିପାରିଛି। ଏତିକି ମୋର।
ଅଛନ୍ତି ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। କ'ଣ କହିବେ ସାର୍ ଯେ ଆପଣଙ୍କ ବିଦ୍ୟାଳୟର ଜଣେ ଛାତ୍ର ଆଜି A1 ପାଇଛି ଏବଂ ତାକୁ ଆଜି ଆପଣମାନେ ସମ୍ବର୍ଦ୍ଧନା କରିଛନ୍ତି, କେତେ ଖୁସି ଅଛନ୍ତି ଆପଣମାନେ?
ଏହି ବିଦ୍ୟାଳୟ ବିପ୍ଳବ ଗୁରୁଙ୍କ ପାଇଁ ବହୁତ କୃତିତ୍ୱ, ବହୁତ ଧନ୍ୟବାଦ, ମୁଁ ଧନ୍ୟ ମଣୁଛି। ବିପ୍ଳବ ଗୁରୁ ଗୋଟିଏ ମେଧାବୀ ଛାତ୍ର ଥିଲା। କ୍ଲାସ୍ ନାଇନ୍ଥରୁ ଯେତେବେଳେ ଆଡ଼ମିସନ୍ କଲା, ସେତେବେଳେ ଆମେ ତା'ର ପ୍ରତିଭା ଆମେ ଜାଣିଥିଲୁ ଏ ବାବଦରେ। ତେଣୁ ସିଏ A1 grade 90% ରଖି ବିଦ୍ୟାଳୟକୁ ଗୌରବାନ୍ୱିତ କରିଛି। ତାକୁ ବହୁତ ବହୁତ ଧନ୍ୟବାଦ। ତାଙ୍କର ବାପା ପିତାମାତା ତଥା ଏ ଅଞ୍ଚଳର ଗୌରବାନ୍ୱିତ କରିଛନ୍ତି ବିପ୍ଳବ ଗୁରୁ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଶିକ୍ଷକମାନଙ୍କର ପ୍ରତିକ୍ରିୟା ଏବଂ ଯିଏ ମେଧାବୀ ଛାତ୍ର ବିପ୍ଳବର ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ଯେ କିଭଳି ଭାବରେ ଜଣେ ଛାତ୍ର କଠିନ ଅଧ୍ୟବସାୟ ଏବଂ କଠିନ ପରିଶ୍ରମ ବଳରେ ସଫଳତା ହାସଲ କରିଛନ୍ତି ଏବଂ ତାଙ୍କୁ ମଧ୍ୟ ବିଦ୍ୟାଳୟ ପକ୍ଷରୁ ବିଶେଷ ସମ୍ବର୍ଦ୍ଧନା ଜ୍ଞାପନ କରାଯିବା ସହିତ ତାଙ୍କର ଭବିଷ୍ୟତ ଉଜ୍ଜଳମୟ ପାଇଁ କାମନା କରାଯାଉଛି। ବିଞ୍ଝାରପୁର ଦେବପ୍ରସାଦ ସାହୁ, ଏମ୍ବିଏସ୍ ଟିଭି।